ଦଶହରା ମାସ ଆଇଛେ, ଗାଁନୁ ସହର, ପୁରପଲ୍ଲୀ ସବୁ ଜାଗାରେ ଉତ୍ସବର ମାହୋଲ। ଆସନ୍ତାକାଲି ଭାଇ ଜିଉନ୍ତିଆ। ଇ ଭାଇ ଜିଉନ୍ତିଆ ଲାଗି ବିହା ହେଲା ଝିମାନେ, ବହେନମାନେ ମା ଘରେ ଆସିକିରି ଅଛନ୍। କାହିଁକିରି ଦଶହରା ମାସ ଗୋଟେ ପରମ୍ପରା ଅଛି, ଶାଶୁଘରୁ ଝିମାନେ ମା ଘରକେ ଆସନ୍ ଆର୍ ମା ଘରେ ଆସିକି ଭାଇ ଜିଉନ୍ତିଆ ଉପାସ କରିକିରି ଭାଇମାନଙ୍କୁ ଜିଉନ୍ତିଆ ଚଢ଼େଇକିରି ଉତ୍ସବଟାକେ ପାଳନ କରସନ୍। ତ ସମସ୍ତଙ୍କର ଘରେ ଉତ୍ସବର ମାହୋଲ ଆଉ ସମସ୍ତଙ୍କର ଘରେ ମାନେ ଭିଡ଼ ଭାଡ଼ ଲାଗି ରହିଛେ। ଆଉ ଆମର ହିନ୍ଦୁ ପରମ୍ପରା ହିସାବରେ ନବରାତ୍ର ବି ଚାଲିଛେ। ଆଉ ନବରାତ୍ରରେ ଆମର ଗୋଟେ ହିନ୍ଦୁ ପରମ୍ପରା ହିସାବରେ ଆଇଁଷ ବିଷୟରେ ଖାଇବାରଟା ମନା ଏ। ତ ସେଥିର୍ଲାଗି ସମସ୍ତେ ପରିବା ଉପରେ, ସବଜି ଉପରେ ଡିପେଣ୍ଡ କରସନ୍। ତ ସମସ୍ତଙ୍କର ଘରେ ପରିବା ନିହାତି ଭାବେ ଦରକାର। ତ ପରିବା ରେଟ୍ ଦେଖିଲା ବେଲକେ ମାନେ ଖାଉଟିମାନଙ୍କର ଝାଲ ବାହାରି ଯାଉଛି। ତ ଆମେ ବର୍ତ୍ତମାନ ଅଛୁ ଅଇଁଠାପାଲି ପରିବା ମାର୍କେଟରେ। ତ ଜାନ୍ମା ପରିବା ରେଟ୍ କେତେ ଅଛି ଆଉ ପରିବା ବେପାରୀମାନେ ପରିବା ବିକିକିରି କେତେ ଲାଭ, ମାନେ ଲାଭବାନ ହଉଛନ୍, କେତେ ଫାଇଦା ପାଉଛନ୍ ଆଉ ଖାଉଟିମାନେ କେତେ ଲସ୍ ଖାଉଛନ୍ କି କେତେ ଫାଇଦା ପାଉଛନ୍। ତ ଆସୁନ୍ ଜାନ୍ମା। ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋର ନାଁ ମହେନ୍ଦ୍ର ଦାୟନ, ଅଇଁଠାପାଲି ଛକ, ସମ୍ବଲପୁର।
ତ ପରିବା ରେଟ୍ ଆଜି ଟମାଟର ଆର୍ ପିଆଜ ଆରୁ ଏଇଟା ବିନ୍ କାଣା ରେଟ୍ ଅଛି?
ବିନ୍ ଆମେ ବିକୁଛୁ 100 ଟଙ୍କା, ଆମକୁ ଘିଣା ଅଛି। ବିନ୍ ବିକୁଛୁ 35। ଟମାଟର ଘିଣା ଅଛି 1000 ଟଙ୍କା ଆଜି ପେଟି, 50 ଟଙ୍କା ବିକୁଛୁ।
ତ ଆଜ୍ଞା, ପରିବା ରେଟ୍ ବଢ଼ବାର୍ ଉପରେ ମାନେ କାରଣ କାଣା? ଚାଷୀମାନେ ରେଟ୍ ବଢ଼ଉଛନ୍ କି ବେପାରୀମାନେ ରେଟ୍ ବଢ଼ଉଛନ୍?
ହେଟା ତ କହି ନାଇଁ ପାରୁ। ଆମେ ସିଧା ଚାଷୀନୁ ତ ନାଇଁ ଆନି ପାରବା, ଆମେ ବେପାରୀନୁ ଆନିକିରି ବିକୁଛୁ। ବେପାରୀ ଯେନ୍ ରେଟ୍ କହେବା, ସେ ରେଟ୍ ହିସାବେ ଆମେ ବିକା ବିକି କରୁ।
ନାଇଁ, ଲୋକଙ୍କର କହିବାର କଥା ହେଲା ଯେ ପରିବା ରେଟ୍ ଯେନ୍ ହିସାବରେ ଅଛେ, ଲୋକମାନଙ୍କର ଝାଲ ବାହାରି ଯାଉଛେ। ତ ଦଶହରା ସମୟ ସମ୍ପର୍କରେ ଝି ବହେନ ମାନେ ଅଛନ୍, ତ ଲୋକମାନଙ୍କୁ ଅସୁବିଧା ହଉଛେ। ତ ଏଇ ବାବଦରେ ଆପଣ କାଣା କହିବେ?
ହେଟା ତ ଆମକୁ ବି ବାଧା ହଉଛେ। ଆମେ ବି ଚାହୁଁଛୁ ଯେ 5-10ରୁ ତଲକେ ଯଦି ଥିବ ସବୁ ସବଜି, ସମସ୍ତଙ୍କୁ ଖାଇବାର୍ ଲାଗି ଅସୁବିଧା କେବେ ନାଇଁ। 5-10ରୁ ଉପରେ ହେଇଗଲେ ସମସ୍ତଙ୍କୁ ଅସୁବିଧା ହେଉଛି।
ତ ଆମେ ପରିବା ବେପାରୀ ମହେନ୍ଦ୍ର ଆଜ୍ଞାଙ୍କର ପ୍ରତିକ୍ରିୟା ନେଉଥିଲୁ। ତ ତାଙ୍କର କହିବାର ହେଲା, ଚାଷୀମାନଙ୍କରନୁ ସେମାନେ ନାଇଁ ଆଣବାର୍, ସେମାନେ ହୋଲସେଲ୍ ମାର୍କେଟନୁ ପରିବା ଆନିକିରି ବିକୁଛନ୍। ଆଉ ସେ ଯେନ୍ଟା କହିଲେ, ତାଙ୍କର 5 ଟଙ୍କା 10 ଟଙ୍କା ପ୍ରଫିଟ୍ ରଖିକିରି, ଲାଭ ରଖିକିରି ସେମାନେ ବେପାର କରୁଛନ୍। ଯେହେତୁ ସେମାନେ ବେପାର କରୁଛନ୍, ସେମାନେ ଲାଭ ରଖବାର୍ ଲାଗି ବାଧ୍ୟ। କିନ୍ତୁ ଏଇ ଜାଗାରେ କଥା ଉଠୁଛେ ଯେ ଖାଉଟି ଯେନ୍ ଅଭିଯୋଗ କରୁଛନ୍ କି ରେଟ୍ ବଢ଼ୁଛେ, ଏଥିର୍ଲାଗି ବୋଲିକିରି ଦାୟୀ କିଏ? ଆମର ମହାନଗର ନିଗମ ମ୍ୟୁନିସିପାଲିଟିର ଗୋଟେ ନିୟମ ଅଛି କି ସବୁ ଜାଗାରେ ରେଟ୍ ତାଲିକା ଝୁଲା ହେବାର କଥା। ଆଉ ସେ ରେଟ୍ ତାଲିକା ଲୋକମାନଙ୍କର ଜାଣବାର୍ ଲାଗି ବୋଲିକିରି କେନ୍ଥି ରେଟ୍ କେତେ ଅଛି ଲୋକ ବି ଜାଣବାର୍ କଥା ଆଉ ବେପାରୀମାନେ ବି ଜାଣବାର୍ କଥା। କିନ୍ତୁ ଏଇସବୁ ଜିନିଷର କିଛି ମାନେ ନାଇଁନ ସମ୍ବଲପୁର ଟାଉନରେ। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ। ତ ଇହାଦେ ଯେନ୍ ହିସାବରେ ପରିବା ରେଟ୍ ବଢ଼ୁଛେ, ସମସ୍ତଙ୍କୁ ବାଧୁଛେ, ପଇସା ପତ୍ର ବି ବହୁତ ଅସୁବିଧା, ଲକଡାଉନ୍ ସଟଡାଉନ୍ ସରିଛେ। ତ ଏଥିରେ କାଣା ଅସୁବିଧା ହଉଛେ ଖାଉଟିମାନଙ୍କୁ, ଆମକୁ ମାନଙ୍କୁ, ସେ ବାବଦରେ ଦୁଇ ପଦ କହିବେ।
କାଣା ଅସୁବିଧା ବୋଲେ ବହୁତ ମହଙ୍ଗା ହେଇଯାଉଛେ, ପନିପରିବା ମହଙ୍ଗା ହଉଛେ। ଆଉ ଗରିବ ଦୁଃଖୀ ମାନେ ତ ଘିନିକିରି ଖାଇ ନାଇଁ ପାରନ୍। ଆଉ ଯେନ୍ତା ରେଟ୍ ହେଇଛେ ଟମାଟର ଆଉ ଆଲୁ ପିଆଜ, କିଏ ଘିନିକିରି ଖାଇପାରବେ ଏନ୍ତା କି?
ମାନେ ନାଇଁ ଖାଇଲେ ନାଇଁ ଚଲେ।
ନାଇଁ ଚଲେ।
ଆଉ ଘିନବାର୍ ଲାଗି ବି ହାତେ ଏତ୍କି ପଇସା ନାଇଁ।
ପଇସା ନାଇଁ।
ମୁଇଁ ସଂଘମିତ୍ରା ପଣ୍ଡା, କାଇଁସିରୁ ଆସିଥିଲି ପରିବା।
ପରିଚୟଟା ଦେବେ। ଆଉ ବର୍ତ୍ତମାନ ନବରାତ୍ର ଚାଲିଛେ, ଆଇଁଷା ବିଷୟରେ ତ ଆମର ହିନ୍ଦୁ ଘରେ ନାଇଁ ଚଲବାର୍, ତ ସମସ୍ତେ ପରିବା ଉପରେ ନିର୍ଭର କରୁଛୁ। ତ ପରିବା ରେଟ୍ ଆକାଶ ଛୁଆଁ, ପକେଟ୍କେ ବାଧୁଛେ, ତ ଏଇ ବାବଦରେ କାଣା କହିବେ?
ପରିବା ରେଟ୍ ତ ବହୁତ ହେଇଯାଇଛେ, ଘିନି ନାଇଁ ହେବାର୍ କିଛି। ତାପରେ ଏଛିନି ଆଇଁଷା ଉଷି କିଛି କେହି ଖାଇବାର୍ ନାଇଁ। ପ୍ରଶାସନ ଯଦି ରେଟ୍ ଟିକେ ରୋକ ଲଗାତେ ବେଲେ, ଟିକେ ରେଟ୍ ଫେଟ୍ କମ୍ ହେଲେ ସମସ୍ତେ ଘିନି ପାରତେ। ଟିକେ ଗରିବ ଦୁଃଖୀ ଲୋକ ବି ସମସ୍ତେ ଘିନି ପାରତେ, ଖାଇ ପାରତେ। ଏତେ ବେଶୀ ବେଶୀ ରେଟ୍ ହେଇଯାଉଛି, କେହି ଘିନି ବି ନାଇଁ ପାରବାର୍। କେନ୍ଟା 80 ଟଙ୍କା, କେନ୍ଟା 100 ଟଙ୍କା, କେନ୍ଟା 100 ଉପରେ ବି ପାର ହେଇଯାଉଛି ସବୁ ରେଟ୍।
ସମ୍ବଲପୁର ଅଇଁଠାପାଲି ପରିବା ମାର୍କେଟରୁ କ୍ୟାମେରା ପର୍ସନ ଆଶିଷ ପଣ୍ଡାଙ୍କ ସାଙ୍ଗେ ମାନସ ପାଣିଗ୍ରାହୀ, ଦି ଉତ୍କଳ ସମାଚାର ଲାଇଭ୍।